ଅପମାନ ସହି ନପାରି ଜୀବନ ହାରିଲେ ନାବାଳକ। ଦର୍ଶକ ବନ୍ଧୁ, ଗୋଟିଏ 14 ବର୍ଷର ବାଳକ ଅପମାନ ସହି ନପାରି ନିଜେ ବ୍ରହ୍ମଗିରି ଜଙ୍ଗଲ ଭିତରେ ନିଜ ଜୀବନ ହାରି ଦେଇଛି। ଚିଙ୍ଗୁଡ଼ି ଚୋରି ଅଭିଯୋଗ ଆଣି ଗାଁ ଲୋକ ନାବାଳକକୁ ଦାୟୀ କରିବା ସହ ଗାଳିଗୁଲଜ କରି ମାଡ଼ ମାରିଥିଲେ। ତେବେ ନାବାଳକ ଜଣକ ପଡ଼ୋଶୀଙ୍କ ଟାହି ଟାପରା ଅପମାନ ସହି ନପାରି ଜୀବନ ହାରିଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦାଦା। ଗତକାଲି ପୋଖରୀରୁ ମାଛ ଧରିବାକୁ ନେଇ ପଡ଼ୋଶୀଙ୍କ ସହ ବଚସା କରିଥିଲେ 14 ବର୍ଷର ବାଳକ ସଞ୍ଜୟ କୁମାର। ଏହା ସହ ସେହି ଗାଁର ପ୍ରତାପ ସାହୁ ନାମରେ ଜଣେ ବ୍ୟକ୍ତି ତାଙ୍କ ପୁତୁରା ନାମରେ ଗତକାଲି ଚିଙ୍ଗୁଡ଼ି ଚୋରି ଅଭିଯୋଗ ଆଣି ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଫଳରେ ଗାଁ ଲୋକଙ୍କ ଅପମାନ ସହି ନପାରି ଏଭଳି କାମ କରିଛନ୍ତି 14 ବର୍ଷର ବାଳକ ସଞ୍ଜୟ। ମୃତ ସଞ୍ଜୟର ଘର ହେଉଛି ଖଣ୍ଡୁଆଳ ଗ୍ରାମର ଜଗା ବେହେରାଙ୍କ ପୁଅ ସଞ୍ଜୟ ବେହେରା। ଦଶମ ଶ୍ରେଣୀର ଛାତ୍ର ହେଉଛନ୍ତି ସଞ୍ଜୟ ବେହେରା। ତେବେ ସଞ୍ଜୟଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଦଶମ ଶ୍ରେଣୀ ଛାତ୍ର ସଞ୍ଜୟଙ୍କ ମୃତ୍ୟୁ କେମିତି ହୋଇଛି। Bureau report, Kalinga Today Live.